Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ଆଜି ସକାଳୁ ସକାଳୁ ଉଠିଗଲେଣି। ଏବେ ଚାଲି ମୁଁ ମାଳ ଗୁନ୍ଥିବି। ଦେନ୍ ମାଳ ଗୁନ୍ଥି ସାରିଲା ପରେ ଆପଣମାନଙ୍କୁ କ'ଣ କରିବି ଜାଣିଛନ୍ତି? ଗାଁ ବୁଲେଇକି ଦେଖେଇବି ଆଜି, କାରଣ ମୁଁ ଆଜି ବହୁତ ଦିନ ପରେ ଗାଁକୁ ଆସିଛି। ଆପଣମାନେ ବି ଜାଣିଥିବେ, ଯେଉଁମାନେ ଗାଁରେ ଥିବେ, ଗାଁ ଜାଗା କେତେ ବଢ଼ିଆ ଲାଗେ। ଟାଉନ୍ ମାନଙ୍କରେ ଆମେମାନେ କେବେ ବି ଗାଁର ମଜା ନେଇପାରୁନି। ସେମାନେ ଯେଉଁମାନେ ନେଇପାରୁନାହାନ୍ତି, ସେମାନଙ୍କୁ ଆଜି ମୁଁ ଗାଁର ମଜା ଦେଖେଇବି। ଆଉ ଗାଁର ନେଚର୍, ଗାଁର ସବୁ ବ୍ୟୁଟି କ'ଣ କ'ଣ ସବୁ ଅଛି, ସବୁ ଦେଖେଇବି ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ। ଦେଖ ଦେଖ, ମୋ ଜେଜେବାପା ଲୁଚି ଲୁଚିଆ ଚା ପିଉଛନ୍ତି। ଏଇଠି ମୋ ଜେଜେମାକୁ ଦେଖ, ବସିକି ଚା ପିଉଛି। ସକାଳୁ ସକାଳୁ ଚା ନହେଲେ ହବନି ନା? ଖାଲି ଚା ନା ମୁଢି? ନା ଦାନ୍ତ ଘଷିକି ଚା ପିଉଛୁ? ଏ ବାପା ମତେ ବାବା, ସକାଳୁ କେତେ ଥର ଚା ହଉଛି ତମର? ଦିଥର। ଚା ନ ପିଇଲେ ଦିନ ହଜମ ହବନି ନା? ଦିନ ଠିକ ଯିବନି ନା?
କାମ ଠିକ ହବନି।
କାମ ଠିକ ହବନି। ଆଚ୍ଛା, ଚା କେମିତି ହେଇଛି?
ବଢିଆ ଚା।
ବଢିଆ ଚା।
ହଁ।
ବାহ।
ଆଉ ପାନ ଟିକେ।
ପାନ ଟିକେ। ଆଚ୍ଛା। ଦେଖ, ଜେଜେବାପା ବସିକି ଏବେ ପାନ ଭାଙ୍ଗିବେ। ଇଏ ହେଉଛି ଆମର ଗାଁ ଲୋକଙ୍କର ଉଠିବା ବେଳର କାମ। ଫାଷ୍ଟ ଟିକେ ଚା ପିଇବେ, ପାନ ଟିକେ ଖାଇବେ, ତାପରେ ତାଙ୍କ କାମରେ ସବୁ ଚାଲେ। ମୋତେ କମେଣ୍ଟରେ କହିବେ, ସକାଳୁ ସକାଳୁ ସବୁ କିଏ ଚା ପିଇବାକୁ ବେଶୀ ପସନ୍ଦ କରନ୍ତି। ଜେଜେବାପା ମୁଁ ଆଇଲା ବେଳକୁ ପାନ ଭାଙ୍ଗି ସାରିଲେଣି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ସେ କେମିତି ପାନ ଭାଙ୍ଗୁଛନ୍ତି। ଦେଖ, ଠିକିନି ଭାଙ୍ଗି ଦେଇକି ପାନ ଖଣ୍ଡେଟେ ପୁରାପୁରି ପକେଇ ଦଉଛନ୍ତି ପାଟିରେ, ତାପରେ ଚାଲିଲେ ତାଙ୍କ କାମରେ। କ'ଣ ମାଳ ଗୁନ୍ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମାଳ ଗୁନ୍ଥିବା କାମରେ ସବୁ ବ୍ୟସ୍ତ ହେଇଗଲେ। ମୁଁ ବି ଚାଲି ତାଙ୍କ ସହ ମାଳ ଗୁନ୍ଥିବି। ଗାଁର ଇଟିଲି ତରକାରୀ ବିକା, ତାଙ୍କର ଗୋଟେ ବେପାର। ଆଉ କ'ଣ କ'ଣ ଆଣିଛ ସବୁ ଦେଖେଇଲେ ଟିକେ ଟେକିକି। ଦେଖନ୍ତୁ ବରା, କିଏ ଖାଇବେ ସବୁ ଆସନ୍ତୁ। ମାଛ କଟା ଚାଲିଛି ନା?
କୋଉଠି କରୁଛ?
ଏ କୋଉଠୁ ମାଛ ଆସୁଛି?
ଆଚ୍ଛା, ସେ ଆନ୍ଧ୍ରା।
ଆନ୍ଧ୍ରା। ମାଛରୁ କାତି ଛଡ଼ା ହେଇଗଲା, ଏବେ ମାଛ କଟା ହବ। ଦେଖନ୍ତୁ, ଗାଁରେ କେତେ ଜୋରେ ଜୋରେ ବର୍ଷା ହେଉଛି। ଓ ମାଇ ଗଡ୍, ମୌସମ ବହୁତ ବଢ଼ିଆ ଲାଗୁଛି ଗାଁର। କାହାକୁ କାହାକୁ ବର୍ଷା ଭଲ ଲାଗେ, ମୋତେ ଜଣେଇବେ କମେଣ୍ଟରେ। ମୋତେ ତ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ।
ଦେଖି କୁଆଡ଼େ ଗାଡ଼ି ମଟର ଆଉଛି।
ଚାଲିଲୁ, ଗାଁ ବୁଲେଇବୁ ଆପଣମାନଙ୍କୁ। ଆଉ ଏବେ ଗୋଟେ ଭଲ ଜାଗାକୁ ନେଇକି ଯାଉଛି। ସେଇଟା କହିବାକୁ ଗଲେ କ'ଣ ନା ପାହାଡ଼ ଉପରକୁ ପୁରାପୁରି। ଆଉ ଆପଣ ସେଇଠୁ ଦେଖିପାରିବେ ଗାଁର ପୁରା ନଜାରା। ଆଉ ଗାଁର କହିବାକୁ ଗଲେ ବ୍ୟୁଟିଟା ସେଇ ପାହାଡ଼ ଉପରେ ସବୁ କିଛି ଦେଖିପାରିବେ। ଆଉ ତାପରେ ମୁଁ ଆପଣମାନଙ୍କୁ ନେଇକି ଯିବି ମୋ ସ୍କୁଲ। ସ୍କୁଲ କେଉଁଠି ଆଉ ସ୍କୁଲ ଦେଖିବାକୁ କେମିତି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ସେଇ ସ୍କୁଲରେ। କୁକୁଡ଼ା ଅଛନ୍ତି ନା ନାଇଁ? କୁକୁଡ଼ା ଅଛନ୍ତି ତି? ଦେଖନ୍ତୁ, ଏଇଟା ହଉଛି ଆମ ଗାଁର କୁକୁଡ଼ା ଫାର୍ମ। କେତେ ସାରା କୁକୁଡ଼ା। ଏଇ ଦେଖନ୍ତୁ, ଦେଖନ୍ତୁ, ବାଡ଼ିଆ କୁଟା ହେଇକି ପିଜୁଳି ଖାଇଗଲେ, ଖାଇଗଲେ ପିଜୁଳି। ମୋ ପାଇଁ ଗୋଟେ ଖାଇ ତ ଯାଉଛନ୍ତି ସବୁ। ଆଉ ଏଇଟା କୋଉ ଗଛ ଜାଣିଛନ୍ତି? ଏଇଟା ବୋଧେ କାକୁଡ଼ି ଗଛ। ଆଉ ଏଇଟା କ'ଣ କଲରା ଗଛ ବୋଧେ। ଦେଖିବା, ଚୁଇଁ ଚୁଇଁ କଲରା ଦେଖନ୍ତୁ, କେଡ଼ିକି କେଡ଼ିକି ଚୁଇଁ ଚୁଇଁ କଲରା ହେଇଛି। ଆଣ୍ଡ ଏଇଟା ଜହ୍ନି ଗଛ ଦେଖନ୍ତୁ, ଜହ୍ନି ହେଇଛି କେଡ଼ିକି ଟୁଆଁ ଟୁଆଁ ଜହ୍ନି, ଛୋଟ ଛୋଟ ଜହ୍ନି। ଏଠି ବି କଷି କଷି ହେଇଛି। ଦେଖନ୍ତୁ କେତେ ସୁନସାନ ଏରିଆ ହେଇଛି, କେତେ ମାନେ ଅସମ୍ ଲାଗୁଛି ପ୍ଲେସ୍। ମୁଁ ବି ଗାଁକୁ ଆସିଲେ ଇଚ୍ଛା ହୁଏନି ଯିବା ପାଇଁ। ଆପଣମାନଙ୍କୁ I think ଇଚ୍ଛା ହେବନି ଆସିଲେ ଗାଁରୁ ଫେରିବାକୁ, କାରଣ ପ୍ଲେସ୍ ବହୁତ ପିସଫୁଲ୍, କାମ୍ ଏରିଆ ନା। ଦେଖିକି ବି ଆପଣ ଜାଣିପାରୁଥିବେ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଧାନ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ବିଲ ସବୁ ଦେଖନ୍ତୁ। ମୁଁ ବି ଖେଳିବି, ମୁଁ ବି ଖେଳିବି। ଦେଖିଲ, ପଳେଇବିନି ତ?
ଗାଡ଼ି ବି ଗଡୁଛି, ଅନଉଛି ଟିକେ ପଛକୁ।
ପଡ଼ି ଯାଆନ୍ତୁ କି? ଜାଣିକି ସେମିତି କରୁଛି ଦେଖ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ସ୍କୁଲ ପାଖରେ। ଆପଣ ସେ ସିମ୍ବଲରୁ ଜାଣିପାରୁଥିବେ। ଆପଣଙ୍କୁ ବୋର୍ଡ଼ ଦେଖାଯାଉଛି ନା ନାହିଁ ଜାଣିନି। ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ। ମୁଁ ଆସିକି ପହଞ୍ଚିଗଲି ମୋ ସ୍କୁଲ ପାଖରେ। ଶ୍ରୀ ଅରବିନ୍ଦ ଆଶ୍ରମ ଓ ଶିକ୍ଷା କେନ୍ଦ୍ର, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଖାଲି ଶିକ୍ଷା କେନ୍ଦ୍ର ନୁହେଁ। ଏବେ ମୋ ସ୍କୁଲ ନାଁ ଟିକେ ଚେଞ୍ଜ ହେଇଯାଇଛି, ବହୁତ ଦିନ ପରେ ଆସିଛି।
ଏଇଟା ହେଉଛି ସ୍କୁଲର ଏଣ୍ଟ୍ରି। ଦେଖନ୍ତୁ, ଏଇଟା ହେଉଛି ମୋ ଏଣ୍ଟାୟାର ସ୍କୁଲ। ଚାଲନ୍ତୁ, ଫାଷ୍ଟ ଆମେ ଯିବା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ରୁମକୁ। ସେଠି ଆସନ୍ତୁ ଦେଖିବା। ଏଇଟା ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ରୁମ୍, ଯେଉଁଠିକି ବେଶୀ ଟାଇମ୍ ସ୍ପେଣ୍ଡ କରେ ଏଠି। ଏଇଟା ହେଉଛି ରିଲିକ୍ସର ଏଣ୍ଟ୍ରି।
ଚପଲ ଖୋଲିକି ନହେଲେ ତଳେ ଭୁସ୍କି ପଡ଼ିବ। ଦୀପାଦି, ଦୀପାଦି ଧର, ଦୀପାଦି ଧର।
ଦେଖନ୍ତୁ ଛୁଆଙ୍କ ମସ୍ତି। Wow.
ଦେଖୁଛନ୍ତି ତ ସନ୍ଧ୍ୟାବେଳର ନଜାରା କେମିତି ଗାଁର। ଆଜି ଦିନସାରା ବହୁତ ସାରା ବର୍ଷା ହେଇଥିଲା। ବର୍ଷା ପାଗରେ ଏତେ ସୁନ୍ଦର ମୌସମ ଥିଲା ନା, ଗାଁରେ ଆସିକି ମୁଁ ଏତେ ଏନ୍ଜୟ କରିଛି, ଆପଣ ଭାବି ବି ପାରିବେନି। ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ଆମ ଗାଁ ମନ୍ଦିର, ସେଠି ସନ୍ଧ୍ୟା ଦିଆଯାଉଛି। ଚାଲ ସେଠି ଦେଖିବା, ମନ୍ଦିର ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରାଉଛି। ମନ୍ଦିରରେ ସନ୍ଧ୍ୟା ଦେବା ଆରମ୍ଭ ହେଇଗଲାଣି। ମୁଁ ଏବେ ଯାଉଛି ମୋ ସାଙ୍ଗକୁ ସରପ୍ରାଇଜ୍ ଦେବା ପାଇଁ। ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ଯିବା ତା ପାଖକୁ। Tuition, oh my God, seriously? ମା, ଛୋଟ ଛୁଆକୁ। ହାଇ।
ହାଇ କରିଦିଅ।
କ'ଣ କରୁଛ ସବୁ? କ'ଣ ପାଠ ପଢୁଛ? କ'ଣ ପଢୁଛ? ABCD ଲେଖୁଛ? ଆରେ ବା, ଭେରି ଗୁଡ୍। ଦେଖନ୍ତୁ, କୁନି କୁନି ଛୁଆ କେତେ ମସ୍ତି କରୁଛନ୍ତି, ପାଠ ବି ପଢୁଛନ୍ତି। ଏସବୁ ଆମ ଗାଁର ଛୋଟ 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 ଛୁଆ। ମୁଁ ବି ଯାଉଛି ତାଙ୍କ ସହ ମସ୍ତି କରିବି, ପାଠ ବି ପଢ଼ିବି।
ବାସ୍, କଣ ଏଟା? ହଁ, ଭେରି ଗୁଡ୍। ଏଟା ତୋ ନାଁ କହିଦେଲ ତୋ ଦିଦିଙ୍କୁ।
ତମ ନାଁ କଣ ସବୁ?
ସେଠି କଣ ନେଇ କହିଦିଅ। ହଁ, ତମ ନାଁ?
ତମ ନାଁ?
ସେଠି ଅନେଇ କହିଦେଲ, ତୋ ନାଁ କଣ?
ଆରେ ବା, ଭେରି ଗୁଡ୍। ଦିଦି ବାଡ଼ଉଛନ୍ତି? ବାଡ଼ଉନାହାନ୍ତି? ଆଉ ତାହେଲେ ଭଲ ଦିଦି ତମର। ଆଉ ଦେଖନ୍ତୁ କେତେ ମସ୍ତି କରୁଛନ୍ତି ଛୁଆମାନେ।
ଆମେ ବଢିଆ ପାଠ ପଢୁଛୁ।
ଭଲ ପାଠ ପଢୁଛ? ଦିଦି ରାଗି ନା ଭଲ? ତମ ଦିଦି ରାଗି ନା ଭଲ?
କହିଦିଅ ସମସ୍ତେ।
ଭଲ ଦିଦି। ଆରେ ବା।
ଆମେ ବହୁତ ମଜା କରୁଛୁ।
Very good.
ଭଲ ପାଠ ପଢୁଛୁ, ବହୁତ ମଜା କରୁଛୁ।
ଆଚ୍ଛା, ମସ୍ତି କରୁଛ ତାହେଲେ ନା?
ହଁ। ଦିଦି, ତମେ କୁଆଡେ ଆସିଥିଲ?
ଆଚ୍ଛା, ଏ ଫର କଣ? ଏ ଫର ସବୁ କଣ?
ଦିଦି ପଚାରୁଛନ୍ତି, ଏ ଫର ସବୁ କହିଦିଅ କଣ? ହଁ, B for, C for, D for, E for, ହଁ, F G, F for, ହଁ, G for, ହଁ।
ଜି ଗ୍ରେପ୍ସ। ଆରେ ବା।
ଗ୍ରେପ୍ସ ମାନେ କଣ?
ଏ ତମ ଦିଟାକୁ ଆସିନି।
ଆସିଛି କହ, ମତେ ବି ଆସିଛି।
ଆସିଛି?
ହଁ।
ଆଚ୍ଛା,
ତମେ ଦେଖି ଟିକେ ଡର ଯାଉଛି।
ମୁଁ ବାଘ ନା ଭାଲୁ?
କାଇଁ ଟିକେ ଡର ଲାଗୁଛି।
ଆଚ୍ଛା, ଦିଲ ଦେ, ଚକ୍ ଦେ। ଏଇଟା କଣ? ଏଇଟା କଣ? ଏ ଫର ଏଇଟା, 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 ଏଇଟା। ଆଚ୍ଛା, 1 2 ଆସିଛି?
ଆସିଛି।
ତମମାନଙ୍କୁ 1 2 ଆସିଛି? କହିଦେଲ।
ମଗେଇଦେଲ।
କହିଦେଲ। 5 7। ତମ ଦିଦି ଏମିତି ପାଠ ପଢି।
ନାଇଁ, ବଢିଆ ପାଠ ପଢୁଛୁ।
6।
6।
7।
ହଁ, ଜାଣିଛନ୍ତି?
Very good.
ହଁ, ପିଲା ବଢିଆ ଜାଣିଛନ୍ତି।
Very good.
ତାପରେ 11। ହଁ।
15, 16, 17, 20। ବାସ୍ ବାସ୍ ବାସ୍। 1 2 ଆସିଛି? 1 2 ଆସିଛି? କହିଲ।
କହିଦେଲ, କହିଦିଅ।
ଶୁଭା ଯାଉନି, ଆଗେ ଜୋରେ।